ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରୁଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। କେବଳ ରାଜ୍ୟ ତଥା ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀର ଖ୍ୟାତି ରହିଛି। ଆଉ ସେଇଥିପାଇଁ ତ କାହିଁ କେଉଁ ଦୂରଦୂରାନ୍ତରୁ ଏଠାକୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ଖୋର୍ଦ୍ଧାରୁ 57 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀର ଯିବାବେଳେ ପଡ଼େ ବାଘମାରି ଗ୍ରାମ। ଆଉ ସେଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ପ୍ରକୃତିର ଏକ ଅନବଦ୍ୟ ଉପହାର ଏହି ପର୍ଯ୍ୟଟନ ସ୍ଥଳରେ ରହିଛି ଏକ ଉଷ୍ମ ପ୍ରସ୍ରବଣ କୁଣ୍ଡ। ଆଉ ଏହି କୁଣ୍ଡରୁ ବାହାରୁଥିବା ଗରମ ପାଣି ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପର୍ଯ୍ୟଟକମାନେ ଏହି କୁଣ୍ଡ ଭିତରେ ମୁଦ୍ରା, ଚାଉଳ, ପୁଷ୍ପ ଆଦି ପକାଇ ସେହି ଜଳକୁ ସେବନ କରିଥାନ୍ତି। ଏହି ପର୍ଯ୍ୟଟନ ସ୍ଥଳରେ ମୁଖ୍ୟ କୁଆକୁଣ୍ଡ ବ୍ୟତୀତ ଆଉ 4ଟି କୁଣ୍ଡ ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ଆସି ସ୍ନାନ କରିବା ଦ୍ୱାରା ଚର୍ମରୋଗ ଭଲ ହେବା ସହ ମାନସିକ ପୂରଣ ହୋଇଥାଏ ବୋଲି ସେମାନେ ବିଶ୍ୱାସ କରିଥାନ୍ତି। ଶୀତ ଋତୁ ଆସିଲେ ଏଠାରେ ଦେଖିବାକୁ ମିଳେ ପର୍ଯ୍ୟଟକମାନଙ୍କ ଭିଡ଼।
ମୋ ନାଁ ହଟନାଥ ମହାପାତ୍ର, ମୁଁ ହଟେଶ୍ୱରଙ୍କ ସେବକ। ଏ ଯେଉଁ ପାଣି ଦେଖୁଛନ୍ତି, ଦେଖନ୍ତୁ, ଏଇଟା ପାଣିର ଗଭୀରତା ହେଉଛି 15 ଫୁଟ, ଆର ଟେମ୍ପରେଚରଟା ହେଲା 60 ଡିଗ୍ରୀ। ଗୋଟେ ଘଣ୍ଟାକୁ ଆଜ୍ଞା 525 ଲିଟର ଏନି ମୋମେଣ୍ଟ ପାଣିଟା ବାହାରୁଛି। ଏ ଯେଉଁ ପାଣିଟା ବାହାରୁଛି, ଏଠି ଯାଉଛି ଚାରିଟା ଗାଧ କୁଣ୍ଡ ଅଛି, ମଝିରେ ପାଚେରୀ ଅଛି। ସେପଟେ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଏପଟେ ପୁରୁଷ ଲୋକମାନେ ଗାଧଉଛନ୍ତି ଏବଂ ତା ପାଖରେ ସାଇଡ଼୍ରେ ଅଛି ମାନସିକ କୁଣ୍ଡ। ସେପଟେ ଅଧିକ ଲୋକ ହେଲେ ବୁଡ଼ ପକାନ୍ତି, ସେପଟେ ଗୋଟେ ଅଛି ବଡ଼ କୁଣ୍ଡଟେ ଅଛି। ଏ ପାଣିର ମହତ୍ଵ ହେଲା, ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରୁହେନି। ଏ ପାଣି ବ୍ୟବହାର କଲେ କୌଣସି ଗ୍ୟାଷ୍ଟ୍ରିକ୍ ରୋଗ ମଧ୍ୟ ରହେନି। କେବଳ ଗ୍ୟାଷ୍ଟ୍ରିକ୍ ରୋଗ, ଅନ୍ୟ ରୋଗ ନୁହେଁ, ଗ୍ୟାଷ୍ଟ୍ରିକ୍ ରୋଗ। ଗାଧୋଇଲେ ଜଏଣ୍ଟ ପେନ୍ ମଧ୍ୟ କମିଯାଏ। ଲୋକ ତ ଆମର ଡିସେମ୍ବର 25ରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁତ ଲୋକ ଆସନ୍ତି ଆଜ୍ଞା। ସେମିତି ଇଏ ନାହିଁ, ଲକ୍ଷାଧିକ ଲୋକ ଆସନ୍ତି।
ଆମେ କେଉଁଝର ଜିଲ୍ଲାର ନିଶାକର ହାଇସ୍କୁଲ ବାରିଗାଁରୁ ଆସିଛୁ। ଆମେ ପିକନିକ୍ ବୁଲିବାକୁ ଆସିଛୁ। ଆମେ ବହିରେ ପଢ଼ିଥିଲୁ କି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି, ମାନେ ଅଟ୍ରିରେ, ମାନେ କୃଷ୍ଣ ପ୍ରସ୍ରବଣ ସ୍ଥାନରେ ମାନେ ମାଟି ତଳୁ ଗରମ ପାଣି ବାହାରୁଛି। ତ ଆମେ ସେଇଟା ଦେଖିବାକୁ ଆସିଥିଲୁ। ଆଉ ଆମେ ଶୁଣିଥିଲୁ କି ସେଇ ପାଣିରେ ଗାଧୋଇବା ଦ୍ୱାରା ଲୋକଙ୍କର ଡାଇବେଟିସ୍ ରୋଗ ବି ଭଲ ହୋଇଥାଏ ଏବଂ ଚର୍ମ ରୋଗ ବି ଭଲ ହୋଇଥାଏ। ତ ଆମେ ସେଇଟା ଦେଖିବାକୁ ସାର୍ମାନଙ୍କ ସହ ପିକନିକ୍ ବୁଲିବାକୁ ଆସିଛୁ। ବହୁତ ଭଲ ଲାଗୁଛି।
ଅପରପଟେ ଏହି ଉଷ୍ମ ପ୍ରସ୍ରବଣ କ୍ଷେତ୍ର ପର୍ଯ୍ୟଟନୀ ସ୍ଥଳୀ ଭାବେ ମାନ୍ୟତା ପାଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣର ଘୋର ଅଭାବ ରହିଛି। କୁନି କୁନି ପିଲାମାନଙ୍କ ପାଇଁ ଥିବା ଖେଳ ସାମଗ୍ରୀ ସବୁ ଭାଙ୍ଗିରୁଜି ଯାଇଥିବା ବେଳେ ଏହାର ମରାମତି କରାଯାଉନାହିଁ। ସେହିପରି ପର୍ଯ୍ୟଟକଙ୍କ ନିମନ୍ତେ କୌଣସି ରହିବାର ବ୍ୟବସ୍ଥା ନଥିବା ବେଳେ ଏକମାତ୍ର ପାନ୍ଥ ନିବାସ ଥିଲେ ମଧ୍ୟ ତାହା ଏବେ ଭଗ୍ନ ଅବସ୍ଥାରେ। ଖାଲି ସେତିକି ନୁହେଁ, ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ କୌଣସି ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ମଧ୍ୟ ନାହିଁ। ସନ୍ଧ୍ୟା ହେଲେ ଆଲୋକୀକରଣର ବ୍ୟବସ୍ଥା ନଥିବାରୁ କୁଆକୁଣ୍ଡ ଆଖପାଖ ଅନ୍ଧକାର ହୋଇଯାଏ। ଫଳରେ ଏଠାରେ ମଦୁଆମାନଙ୍କ ଉପଦ୍ରବ ବଢ଼ିଥାଏ।
ପୂର୍ବରୁ ବହୁତ ଭଲ ନାଁ ଥିଲା ଏ ଜାଗାର, ଗୋଟେ ନ୍ୟାଚୁରାଲ ହଟ୍ ସ୍ପ୍ରିଙ୍ଗ, ତେଣୁକରି ଆସିଲୁ। ଆଗରୁ ବି ଆସିଥିଲୁ ବହୁତ ଦିନ ତଳେ, ବହୁତ ଭଲ ଥିଲା। କିନ୍ତୁ ଏବେ ଯେଉଁ ଆସିକି ଦେଖିଲୁ, ଡେଭଲପମେଣ୍ଟ କିଛି ଚାଲିଛି, କିନ୍ତୁ କିଛି ବେସିକ୍ ଆମ୍ୟୁନିଟିର ନିହାତି ଅଭାବ ରହୁଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ସବୁଆଡ଼େ ଚାଲୁଛି, ଭୁବନେଶ୍ୱର ସାରା ସ୍ୱଚ୍ଛ କରିବାରେ ଲାଗିଛନ୍ତି, କିନ୍ତୁ ଏଇଭଳିଆ ଯେଉଁଟାକି କମନ୍ ଟୁରିଷ୍ଟ ସ୍ପଟ୍, ୟାକୁ ଯଦି ଆମେ ସ୍ୱଚ୍ଛ କରୁନୁ, ତାହେଲେ ଟୁରିଷ୍ଟ ମାନେ କୁଆଡ଼େ ଆସିବେ? ବାହାର ଟୁରିଷ୍ଟ ତ ଆସୁଥିଲେ, ଏବେ ବନ୍ଦ ହେଇଗଲେଣି। ଅନ୍ତତଃ ଓଡ଼ିଶା ଟୁରିଷ୍ଟ ବି ଆସୁନାହାନ୍ତି। ତେଣୁକରି ନିହାତି ଦୁଇଟା ପ୍ରୋଭିଜନ ଏଇଠି ନିହାତି ଅର୍ଜେଣ୍ଟ ବେସିସ୍ରେ ଦରକାର। ମୁଁ ଆଡମିନିଷ୍ଟ୍ରେସନ କହୁଛି, ଗୋଟିଏ ହେଲା bathroom for male and female. ବାହାରେ ଯେଉଁ ଯାଉଛନ୍ତି, that's never a good thing, କେବେ ବି ଭଲ ଜିନିଷ ନୁହଁ। ପିଇବା ପାଣିର ବନ୍ଦୋବସ୍ତ ହେବା ନିହାତି ହେବା ଦରକାର। ତାପରେ ବାଥରୁମ୍ର ଫେସିଲିଟି ହେବା ନିହାତି ଦରକାର। ତା ବାଦ ଆମେ ଯେବେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇଟା ବି ନିହାତି ହେବା ଦରକାର। ଯେମିତି ସନ୍ଧ୍ୟା ହେଇଗଲେ, ଏଇଟା ମୁଁ ଶୁଣିଲି, ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି, ମାନେ କୌଣସି ଆଲୁଅର ବ୍ୟବସ୍ଥା ନାହିଁ। ତେଣୁକରି କିଛି ବି ଗୋଟେ ହେଇପାରେ, ସେଫ୍ଟି ଲାଗିବନି। ତେଣୁକରି ନିହାତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ କିମ୍ବା ଟୁରିଜମ ଡେଭଲପମେଣ୍ଟ ବୋର୍ଡ ହଉ, ସେମାନେ ନିହାତି ଏଠି ବେସିକ୍ ଲାଇଟିଂର, ବେସିକ୍ ସିକ୍ୟୁରିଟିର ପ୍ରୋଭିଜନ କରିବା ଦରକାର।
ୟାକୁ ଭଲରେ ପ୍ରମୋଟ କରାଯାଉ ଆଉ ଏଇଟା ଗୋଟେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଭଲ ଦୃଷ୍ଟି ଆକର୍ଷଣର କେନ୍ଦ୍ର ଓ ପର୍ଯ୍ୟଟନ ସ୍ଥଳର କେନ୍ଦ୍ର ହଉ, ଏହା ହିଁ ଆମର ଆଶା ଓ ବିଶ୍ୱାସ।
ଜିନିଷ ହେଉଛି କି ଯେହେତୁ ଏଇଟା ଜାନୁଆରୀ ସିଜନ୍ ଚାଲିଛି, ଜାନୁଆରୀ ମାସରେ ୱିଣ୍ଟର ସିଜନ୍, ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ। ଏଇଠି ଆମେ କ'ଣ ଅସୁବିଧା ପାଉଛୁ ନା, ଏଇଠି ଟଏଲେଟ୍ ନାହିଁ, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ଡଷ୍ଟବିନ୍ ନାହିଁ, ଯାହା ବି ଆମେ ଖାଉଛୁ ସେଟାକୁ ବାହାରେ ଫୋପାଡ଼ିବାକୁ ପଡ଼ୁଛି। ତ ଜିନିଷପତ୍ର ବି ବହୁତ ଅସନା ହେଇକି ପଡ଼ିଛି। ତ ଏଇ ଅବ୍ୟବସ୍ଥା ଯୋଗୁଁ ଅନ୍ୟମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ମୋ ଭଳିଆ ୟା ଫିର୍ ଯେଉଁମାନେ ବି ଆସୁଛନ୍ତି, ତ ସେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଡେଭଲପ୍ କରାଗଲେ ଆହୁରି ଏଠି ଓଡ଼ିଶା ଟୁରିଜିମ୍ ବି ଡେଭଲପ୍ ହେଇପାରନ୍ତା, ଏଇ ପ୍ଲେସ୍ଟାକୁ ଆଗକୁ ବି ଭଲସେ ମାନ୍ୟତା ମିଳନ୍ତା।
ଏହିସବୁ ସମସ୍ୟା ଯୋଗୁଁ ପର୍ଯ୍ୟଟକମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପଟେ ପର୍ଯ୍ୟଟନ ବିଭାଗର ନଜର ଏହିସବୁ ସମସ୍ୟା ଉପରେ କେବେ ପଡୁଛି ଏବଂ କେବେ ଏହାର ସମାଧାନ ହେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।